ଯଦି ଭୁବନେଶ୍ୱର ହୁଏ ମନ୍ଦିର ମାଳିନୀ ସହର, ତ କଟକରେ ମଧ୍ୟ ଅଛି ବହୁ ପୁରାତନ ପୁରାତନ ମନ୍ଦିର, ଆଉ ଯୋଉଠି ଘଟିଥାଏ ଆଲୌକିକ ଘଟଣା ସବୁ।
ତ ହଠାତ୍ କି ଲାଇନ୍ ଆସିଲା ବେଳକୁ ଦେଖିଲା ବେଳକୁ ସିଂହ ଉପରେ ଗୋଟେ ସର୍ପ ଆସିକି ବସିଛନ୍ତି।
ଖାଲି ସେତିକି ନୁହଁ, ପାଖରେ ଅଛି ବହୁ ସୁନ୍ଦର ଶିବ ମନ୍ଦିର, ଯାହା କରିଦିଏ ମନକୁ ଆକୃଷ୍ଟ। ଚାଲନ୍ତୁ, ଡେରି ନକରି ଦେଖିବା ପୁରା ଭିଡିଓଟିକୁ। ପୁରାତନ ସହର କଟକ, ଏଠାରେ ରହିଛି ମନ୍ଦିର ଅନେକ। ଆମ_ସାହି_ଆମ_ମନ୍ଦିର, ଆମ_ପରିଚୟ, ଆମ_ଗୌରବ। ସେହି ପରିପ୍ରେକ୍ଷୀରେ ଆସି ଆମେ ପହଞ୍ଚିଥିଲୁ ଗଣେଶ ଘାଟ ପାଖରେ, ଯୋଉଠି ଗୋଟେ ଅଛି ୨୫୦ ବର୍ଷରୁ ଉର୍ଦ୍ଧ୍ୱ ଦକ୍ଷିଣ କାଳୀ ମନ୍ଦିର, ଯାହା କଲିକତାର କାଳୀଘାଟ ମନ୍ଦିରର ନିର୍ମାଣ ଶୈଳୀରେ ତିଆରି ହୋଇଥିଲା। ମନ୍ଦିର କେବେ ତିଆରି ହୋଇଥିଲା କାହାକୁ ଜଣା ନାହିଁ, କିନ୍ତୁ ତଥାପି ୨୫୦ ବର୍ଷରୁ ଉର୍ଦ୍ଧ୍ୱ ହବ ଏହି ମନ୍ଦିର। ମା ଅଟନ୍ତି ବହୁତ ଚମତ୍କାରୀ, ଆଉ ମାଙ୍କ ପାଖରେ ରଖିଥିବା ହୋଇଥାଏ ମାନସିକ ସବୁ ପୂରଣ। ମାଙ୍କ ପାଖରେ କାଳୀ ପୂଜାରେ ହୁଏ ମାଛ ଭୋଗ, ଆଉ ନାଗପଞ୍ଚମୀରୁ ଅଁଳା ନବମୀ ପର୍ଯ୍ୟନ୍ତ ହୁଏ ସପ୍ତଶତୀ ମହାଚଣ୍ଡୀ ଯଜ୍ଞ। ଆଉ ଅଁଳା ନବମୀ ଦିନ ୮୦୦ରୁ ୧୦୦୦ ଭକ୍ତଙ୍କୁ ହୁଏ ପ୍ରସାଦ ବଣ୍ଟନ। ପାର୍ଶ୍ୱ ଦେବତା ରୂପେ ଶ୍ରୀ ଗଣେଶ, ପ୍ରଭୁ ଶନିଦେବ ଆଉ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନ ପୂଜା ପାଉଛନ୍ତି। ଚାଲନ୍ତୁ, ମାଙ୍କ ବିଷୟରେ ଶୁଣିବା ତାଙ୍କର ମୁଖ୍ୟ ପୂଜକଙ୍କ ଠାରୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଗଣେଶ ଘାଟ ପାଖରେ, ଯେଉଁଠିକି ସପ୍ତଶତୀ ମହାଯଜ୍ଞ ହେଉଛି। ତ ସେ ବିଷୟରେ କ'ଣ ହେଉଛି ଆଉ କେମିତି କେବେଠୁ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ବିଷୟରେ ଆମ ସହିତ ଅଛନ୍ତି ସୁରେଶ ନନା, ଯିଏକି ମନ୍ଦିର ପରିଚାଳନା କରୁଛନ୍ତି। ନନା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ କୁହନ୍ତୁ ଆପଣଙ୍କ ଯେ ଏ ପୂଜା କ'ଣ ପାଇଁ ହେଉଛି ଆଉ ଆପଣ ଏଇ ଯେଉଁ ମନ୍ଦିର ପୂଜା କରୁଛନ୍ତି କେବେଠୁ କ'ଣ ହେଇଛି ଏଇଟା?
ଏଇଟା ଆଜ୍ଞା ମୋର ଚାରି ପୁରୁଷ ମୋତେ ନେଲେ, ଚାରି ପୁରୁଷ, ଫୋର୍ଥ ଜେନେରେସନ୍ ମୁଁ, ଚାରି ପୁରୁଷ ହେଲା ଆମେ କରି ଆସୁଛୁ। ଆଉ ଏଇଟା ବହୁତ ଇଂରେଜ ଅମଳରୁ ମନ୍ଦିର, ସେ ଆମ ଜେଜେବାପାଙ୍କ ତାଙ୍କ ବାପା ଅମଳରୁ ଆମେ କରି ଆସୁଛୁ।
ଆଚ୍ଛା, କେମିତି କ'ଣ ମନ୍ଦିର ମାଆଙ୍କ ପ୍ରତିଷ୍ଠା ହେଇଥିଲା କ'ଣ, ସେ ବିଷୟରେ ଟିକେ ଆମକୁ କହିବେ?
ପ୍ରତିଷ୍ଠା ହେଇଥିଲା, ମୁଁ ତ ବାପାଙ୍କୁ ଯଦି ଯାହା ଶୁଣିଛି, ସିଏ ଇଂରେଜ ଅମଳରେ ଜଣେ ଆସିଥିଲେ ମାତା ଜଣେ ବେଙ୍ଗଲର, ତାଙ୍କ ନାଁ ଅଭୟକାରୀ, ସେ ମନ୍ଦିର ପ୍ରତିଷ୍ଠା କରିଥିଲେ। ତାପରେ ଜେଜେବାପା ଆମର ଛୋଟ ଥିଲେ, ସେ ତାଙ୍କ ବାପା ସାଙ୍ଗରେ ଆସନ୍ତି, ତାଙ୍କୁ ସେ ପୁଅ କରିକି ଜେଜେବାପାଙ୍କୁ ଦାୟିତ୍ୱ ଦେଲେ ମନ୍ଦିରର ଠାକୁରାଣୀଙ୍କ ପୂଜା କରିବା ପାଇଁ। ସେ ସେତିକିବେଳୁ ଆମେ କରି ଆସୁଛୁ ପୂଜା।
ତା ମନ୍ଦିର କେବେଠାରୁ କେତେ ବର୍ଷ ପୁରୁଣା ହେବ?
କେତେ ବର୍ଷ ସଠିକ୍ ମୁଁ କହିପାରିବି, କିନ୍ତୁ ଯେହେତୁ ଚାରି ପୁରୁଷ ହେଲାଣି ବା ମୋର ଅନୁମାନ ଇଂରେଜ ଅମଳର ଜାଣିଛି, ତଥାପି 200 250 ବର୍ଷ, 200 ବର୍ଷ ପୂର୍ବର ମନ୍ଦିର ଇଏ।
ଆଚ୍ଛା, ଯେମିତିକି ମାଆଙ୍କର ଶୁଣିବାକୁ ମିଳୁଛି ବହୁତ ଆଲୌକିକ ଘଟଣା ଏଠି ସବୁ ହେଇଛି, ସେ ବିଷୟରେ ଆମକୁ କିଛି କହିବେ, ଆମ ଦର୍ଶକ ଜାଣିପାରିବେ।
ଏଠି ବହୁତ ଆଜ୍ଞା ଆଲୌକିକ ଘଟଣା ହେଇଛି। ଯେତେ ଯାକ ପୂଜା ହୁଏ, ବହୁତ ମାନସିକ କରି ଲୋକ ଆସନ୍ତି, ପୂଜା କରନ୍ତି, ତାଙ୍କର ବାହାଘର ହଉ କିମ୍ବା କୌଣସି ଦୁରାରୋଗ୍ୟ ହଉ, ସବୁ ଭଲ ହେଇଛି। ବହୁତ ମାଆଙ୍କର ବହୁତ ଇଏ ଅଛି।
ଯେମିତି ଶୁଣୁଥିଲୁ କି ଗୋଟେ ନାଗ ସାପ ଆସିକି ମାଆଙ୍କ ପୂଜା ସମୟରେ ଆସିକି ମାଆଙ୍କ ଶରଣ ନେଇଥିଲା, ସେ ବିଷୟରେ ଟିକେ କହିବେ ଆମକୁ।
ସେ ବହୁତ ଦିନ, ଗୋଟେ ବର୍ଷ ମାଆଙ୍କର ପୂଜା ଚାଲିଥାଏ, ନବଦୁର୍ଗା ପୂଜା, ଦୁର୍ଗା ପୂଜା ଗୋଟେ ଚାଲିଥାଏ। ଏଠି ହଠାତ୍ କି ବର୍ଷା ହେଉଥିଲା ସେତେବେଳେ, ପୁରା ଅନ୍ଧାର ହେଇଗଲା, ଲାଇଟ୍ ଫାଇଟ୍ ପଳେଇ ଅନ୍ଧାର ହେଇଗଲା। ବହୁତ ଲୋକ ଏଠି ଠିଆ ହେଇଥିଲେ ବି ମାଆଙ୍କ ଛାତ ମନ୍ଦିରରେ ଛାତ ତଳେ। ତ ହଠାତ୍ କି ଲାଇନ୍ ଆସିଲା ବେଳକୁ ଦେଖିଲା ବେଳକୁ ସିଂହ ଉପରେ ଗୋଟେ ସର୍ପ ଆସିକି ବସିଛନ୍ତି। ଆଉ ସେ କେହି ଜାଣିପାରିଲେନି ସେ କେତେବେଳେ ଆସିକି ବସିଛନ୍ତି ବୋଲିକି। ତାପରେ ବହୁତ ଲୋକ, ହଜାର ହଜାର ଲୋକ ରାସ୍ତାରେ ଉପରେ ତଳେ ରହିକି ତାକୁ ଦେଖିଲେ, ଦର୍ଶନ କଲେ। ତାପରେ ସେତେବେଳେ ମାଆଙ୍କୁ ବି ଜୟ, ମାଆଙ୍କର ଜୟଗାନ କଲେ। ତାପରେ ସେମାନେ ଜଗି ବସିଲେ ଯେ ଆମେ ଦେଖିବୁ କେତେବେଳେ ସେ ସାପଟି ଯିବେ କ'ଣ କରିବେ। ମୁଁ ତ ମୋର ଆସିଲି, ମୁଁ ମୋର ଆସିକି ପହଡ଼ ପକେଇ ଠାକୁରାଣୀ କଲେ ଗଲି। ସେ ରାତି କେତେ ରାତିରେ ଯାଇଛନ୍ତି କ'ଣ କରିବେ, ମୁଁ ସକାଳେ ଆସି ପଚାରିଲା ବେଳକୁ କହିଲେ, ନାଇଁ ନା, ଆମର ଆଖି ଲାଗିଲା, ଆମେ ଜାଣିପାରିଲି। ମୁଁ ଜାଣିଥିଲି କେହି ଜାଣିପାରିବେନି ସେ କେତେବେଳେ କୁଆଡ଼େ ଯିବେ ବୋଲି। ତଥାପି ତାଙ୍କ ଭରସା ଥିଲା ଦେଖିବା ବୋଲି, କିନ୍ତୁ କେହି ଦେଖିପାରିଲେନି, ସେ ଉଭାନ ହେଇଗଲେ ଆଉ।
ଆଚ୍ଛା, ମନ୍ଦିର ପହଡ଼ କେତେବେଳେ ଖୋଲେ ଆଉ ପହଡ଼ କେତେବେଳେ ବନ୍ଦ ହୁଏ?
ସକାଳ 6ରୁ ପହଡ଼ ଖୋଲିଦିଏ, ରାତି 10ଟା ବେଳେ ପୁଣି ଆଉଥରେ ବନ୍ଦ ହୁଏ। ତାପରେ ଦିନରେ ପୂଜା ହୁଏ, ସନ୍ଧ୍ୟା ଆଳତି ପରେ ପହଡ଼ ଖୋଲାଯାଏ, ରାତି 10ଟା ବେଳେ ବନ୍ଦ ହୁଏ।
ଆଚ୍ଛା, ଯେମିତିକି ମାଆଙ୍କର ସବୁ ପୂଜା ସବୁ ହୁଏ, କ'ଣ କ'ଣ ସବୁ ପୂଜା ସବୁ ବାର୍ଷିକ ସବୁ ହୁଏ?
ମାଆଙ୍କର ତ ଦୁର୍ଗା ପୂଜା ବେଳେ ତ ନର୍ମାଲ ପୂଜା ହେବା କଥା। ତାଙ୍କର ମୁଖ୍ୟ ପୂଜା କାଳୀ ପୂଜା, କାଳୀ ପୂଜାରେ ବି ତାଙ୍କର ନିଜ ପୂଜା ଯେତେବେଳେ ତାର ବହୁତ ବଡ଼ ଆୟୋଜନ ହୁଏ। ମାଛ ଭୋଗ ବି ସେଦିନ ଆମର ମାଛ ଭୋଗ ହୁଏ। ଭକ୍ତମାନେ ଆସି ଖାଆନ୍ତି ବି। ବହୁତ ଆଡ଼ମ୍ବରରେ ପୂଜା ହୁଏ।
ଆଚ୍ଛା, ଏଇ ଯେଉଁ ଯଜ୍ଞ ଚାଲିଛି, ଏଇଟା କେବେ କ'ଣ ସରିବ, କ'ଣ କେବେ ସେ ବିଷୟରେ?
ଯଜ୍ଞଟା ସରିବନି। ଏଇଟା ଯଜ୍ଞ ତ 12 ମସିହା 11 ମସିହାରୁ ଚାଲିଛି। ଏଇଟା 14 ବର୍ଷ ହେଲା। ଜଣେ କର୍ତ୍ତା କରନ୍ତି ସିଏ ସପ୍ତଶତୀ ମହାଯଜ୍ଞ। ଯଜ୍ଞ ବିଷୟରେ ନନା ଟିକେ।
ନମସ୍କାର, ଆମ ସହିତ ଅଛନ୍ତି ସହପୂଜକ, ନାଁଟା କୁହନ୍ତୁ।
ଆଜ୍ଞା, ମନୋରଞ୍ଜନ ଶତପଥୀ।
ଆଚ୍ଛା, ତ ଏଇ ଯଜ୍ଞ ଯେଉଁ ହେଉଛି ସପ୍ତଶତୀ ମହାଯଜ୍ଞ, ତ ସେ ବିଷୟରେ ଆମକୁ ଟିକେ କିଛି କୁହନ୍ତୁ।
ଆର ମୁଖ୍ୟ ପୁରୋଧା ହେଉଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ପୀତାମ୍ବର ହୋତା, ଯାହାଙ୍କ ଆନୁକୂଲ୍ୟରେ ଆଜିକି 14 ବର୍ଷ ଧରି ଏ ଯଜ୍ଞ ଚାଲିଛି। ଆମେମାନେ ସହଯୋଗୀ ପଣ୍ଡିତ। ତେଣୁ ଚତୁର୍ଦ୍ଦଶ ବର୍ଷ ଧରିକିରି ଏଠି ଯଜ୍ଞ ଚାଲିଛି ଏବଂ ଏହାର ପୂର୍ଣ୍ଣାହୁତି ଅଁଳା ନବମୀ ଦିନ ହୁଏ। ନାଗଲ ଚତୁର୍ଥୀ ଦିନ ଅଙ୍କୁର ରୋପଣ ହୁଏ ଏବଂ ଅଁଳା ନବମୀ ଦିନ ଏହାର ପୂର୍ଣ୍ଣାହୁତି ହୁଏ। 6ଟାରୁ 7ଟା ଭିତରେ ମଧ୍ୟ ଏଠି ବହୁତ ଲୋକଙ୍କର ପ୍ରସାଦ ସେବନ ମଧ୍ୟ ହୁଏ। ସପ୍ତଶତୀ ଯଜ୍ଞ ଯାହା ଠାକୁରାଣୀଙ୍କ ନିର୍ଦ୍ଦେଶରେ ଆଜିକି 14 ବର୍ଷ ହେଲାଣି ଚାଲିଛି, ତାହା ହିଁ କେବଳ ଠାକୁରାଣୀ ଜାଣନ୍ତି। କିନ୍ତୁ ଯେ ବି ମୁଖ୍ୟ ପୂଜକ ଶ୍ରୀଯୁକ୍ତ ପୀତାମ୍ବର ହୋତା ଅଛନ୍ତି, ତାଙ୍କରି ଆନୁକୂଲ୍ୟରେ ଆଜିକି ଚତୁର୍ଦ୍ଦଶ ବର୍ଷ ହେଲାଣି ଏ ଯଜ୍ଞ ଅନୁଷ୍ଠାନ କରାଯାଉଛି। ଦିନରେ ଯଜ୍ଞ ପାରାୟଣ କରାଯିବ, କେବଳ ଚଣ୍ଡୀ ପାରାୟଣ କରାଯିବ, ସପ୍ତଶତୀ ଚଣ୍ଡୀ ପାଠ ପାରାୟଣ କରାଯାଏ ଏବଂ ସନ୍ଧ୍ୟା ପୂର୍ବରୁ ତାହା ହିଁ ଆହୁତି କରାଯାଏ।
ତ ଆମକୁ ବହୁତ ସମୟ ଦେଇଥିବାରୁ ଧନ୍ୟବାଦ।
ଆଜ୍ଞା।
ଖାଲି ସେତିକି ନୁହଁ, ମାଆଙ୍କ ପାର୍ଶ୍ୱରେ ଅଛନ୍ତି ବାବା ପଶୁପତିନାଥ। କାଠଯୋଡ଼ି ନଦୀ କୂଳରେ ଏତେ ସୁନ୍ଦର ମନ୍ଦିର ଶାନ୍ତ ବାତାବରଣ ମଧ୍ୟରେ କରିଦେଇଥାଏ ଦିବ୍ୟ ଅନୁଭୂତିରେ ପରିପୂର୍ଣ୍ଣ। ମହାଦେବଙ୍କ ଶିବଲିଙ୍ଗ ଦେଖିଲେ ମନରେ ଭକ୍ତି ଆନ୍ଦୋଳିତ ହୋଇଥାଏ। ଭିଡ଼ିଓଟିକି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ଆଉ ଯେଉଁ ନୂଆ ଭ୍ୟୁଅର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାହିରେ ଯଦି କିଛି ମନ୍ଦିର ଏଇଭଳିଆ ଅଛି, ଆମ ସହିତ କଣ୍ଟାକ୍ଟ କରନ୍ତୁ।